ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ ଆଣ୍ଡାମାନର ସମୁଦ୍ରିକା ମ୍ୟୁଜିୟମ। ସମୁଦ୍ରିକା ମ୍ୟୁଜିୟମ ଭିତରେ ଏମିତି କିଛି ଅଛି ଯାହାକି ଆପଣମାନେ କେବେ ଆପଣଙ୍କ ଲାଇଫରେ ଦେଖିନଥିବେ। ଆଫ୍ରିକାନ ଆଦିବାସୀମାନଙ୍କର ଲାଇଫଷ୍ଟାଇଲ ଆଉ ତାଙ୍କର ଅସ୍ତ୍ରଶସ୍ତ୍ର, ସମୁଦ୍ର ପାଣି ଭିତରେ 12,000 ପ୍ରକାରର ମାଛ, ଗେଣ୍ଡା, ଶାମୁକା, ଶଙ୍ଖ, ବହୁତ କିଛି ଏମିତି ଅଛି ଯାହାକି ସମୁଦ୍ର ପାଣି ଭିତରେ ରୁହନ୍ତି। ସେସବୁ ଏ ମ୍ୟୁଜିୟମ ଭିତରେ ଅଛି ଦେଖିବା ପାଇଁ। ଆଉ ଇଣ୍ଡିଆନ୍ ନେଭି ମାନେ ୟୁଜ୍ କରୁଥିବା ବଡ଼ ବଡ଼ ଜାହାଜ, ଯେଉଁ ସବୁ ଜାହାଜ ଏବେ ବି ପାଣିରେ ଅଛି, ଇଣ୍ଡିଆକୁ ସୁରକ୍ଷା ଦେଉଛନ୍ତି, ସେସବୁ ଜାହାଜ ଅଛି ଦେଖିବା ପାଇଁ। ଯୁଦ୍ଧ ବିମାନ, ହେଲିକପ୍ଟର, ଏରୋପ୍ଲେନ୍, ଏମିତି ବହୁତ କିଛି ଅଛି ଯାହାକି ଇଣ୍ଡିଆନ୍ ନେଭି ମାନେ ୟୁଜ୍ କରନ୍ତି ଯୁଦ୍ଧ ଟାଇମ୍ରେ। ସେସବୁ ଏ ମ୍ୟୁଜିୟମ ଭିତରେ ଆଜି ଆମେ ଦେଖିବା। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ସ୍କିପ୍ କରିବେନି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ
ତ ଟିକେଟଟା ଫାଇନାଲ କାଟିନେଲି, ମୁଣ୍ଡ ପିଛା 50 ଟଙ୍କା। ଆଉ ଏଇଟା ହଉଛି ଏଣ୍ଟ୍ରାନ୍ସ ଗେଟ୍। ଦେଖିପାରୁଥିବେ, ଲେଖା ହେଇଛି ସମୁଦ୍ରିକା ମ୍ୟୁଜିୟମ। ତ ଏଇ ସାଇଡରେ ଦେଖିପାରୁଥିବେ, ସମୁଦ୍ର ମନ୍ଥନ ଯୋଉ ହେଇଥିଲା ତାର ଏଠି କରାହେଇଛି। ସିମେଣ୍ଟରେ ତିଆରି କରିକି ବହୁତ ସୁନ୍ଦର ଭାବରେ କଲର ରେ ପେଣ୍ଟିଂ କରାହେଇଛି। ଏଇଟା ହଉଛି ଟିକେଟ କାଉଣ୍ଟର ଆଉ ସେଇ ଜାଗାରେ ମୁଁ ଟିକେଟଟା କାଟିଲି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏ ଭିତରେ ଟୁରିଷ୍ଟ ମାନେ ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି। ଏଟା ଗୋଟେ ଛୋଟ ପାର୍କ ଅଛି। ଏଇ ଜାଗାରେ ଗୋଟେ ଷ୍ଟଲ ବି ଅଛି ଆଉ ଏଇ ଷ୍ଟଲ ରେ କେ ବାଡି ଅଛି ସବୁ। ଆଉ ଏସବୁ ଲକେଟ ହେରିକା ସବୁ ଅଛି ଏ ଭିତରେ। ଆଉ ଏଇ ପାର୍କ ଭିତରେ ଦେଖିପାରୁଥିବେ ସବୁ ଯୋଉ ମିସାଇଲ ହେରିକା ଅଛି। ଆଉ ଆମର ଯୋଉ ବୋଟରେ ଲାଗେ ଫେନ୍, ସେ ଫେନ୍ ବି ଅଛି ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଗନ୍ ଅଛି, ଫାୟାରିଂ ଗନ୍, ଯୋଉଟା ଆମର ନେଭି ମାନଙ୍କର। ତ ନଗର, ବଡ ଜାହାଜର ନଗରଟା। ତ ଏଇ ଜାଗାରେ ଦେଖିପାରୁଥିବେ, ସେଇ ଯୋଉ 20 ଟଙ୍କାର ପଛପଟରେ ଯୋଉ ଚିତ୍ରଟା ଅଛି, ସେଇ ଚିତ୍ର ଏଇ ଲାଇଟ୍ ହାଉସ ପାଖରେ ହିଁ ଉଠା ହେଇଛି ଆଉ ତାହାରି ଫଟୋଟା ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଉ ଏଇ ଜାଗାରୁ ଦେଖିଲେ ଆମେ ଦେଖିପାରିବା। ତ ଦେଖିପାରୁଥିବେ, ଏଠି ଦେଖିବା ପାଇଁ ଲାଗିଛି। ଏଟା ପୁରା ବାଉଁଶରେ ତିଆରି ଘର ଆଉ ପୁରା ପିଞ୍ଜରା ଭଳିଆ ହେଇଛି। ଆଉ ଇଏ ଘରକୁ ଲାଗିକି ଆଉ ଗୋଟେ ଘର ଅଛି। ତ ଏବେ ଦେଖିବା ଭିତରେ କେମିତି କଣ ଦେଖାଉଛି। ତ ଏଇ ଲେନ୍ସ ମାଧ୍ୟମରେ ଆମେ ଦେଖିପାରିବା ସେଇ 20 ଟଙ୍କା ପଛପଟରେ ଯୋଉ ଅଛି ଲାଇଟ୍ ହାଉସ ର ଫଟୋ। ଆଉ ଆକ୍ଚୁଆଲି ଫୋନରେ ଦେଖାଉନି, କିନ୍ତୁ ଖାଲି ଆଖିରେ ବହୁତ ସୁନ୍ଦର ଦେଖାଉଛି। ତ ଏବେ ଆମେ ତଳକୁ ଯିବା, ଆଉ କଣ ସବୁ ଅଛି ସେପଟରେ ଦେଖିବା। ତ ଚାଲନ୍ତୁ। ଆଉ ତ ଏଇ ଜାଗାରେ ଦେଖିପାରୁଥିବେ, ନୀଳ ତିମି ମାଛର କଣ୍ଟାଟା ରଖାହେଇଛି ଏଇ ମ୍ୟୁଜିୟମ ଭିତରେ। ଆଉ ଏଠି ସେଇ ମାଛ ବିଷୟରେ ହିଁ ଲେଖା ହେଇଛି, କେତେ ହାଇଟ୍, କେତେ ବଡ, କଣ କଥା। ବାକି କଣ୍ଟାଟା ଦେଖିପାରୁଥିବେ କେମିତି ଦେଖାଉଛି ଏବେ। ଆଫ୍ରିକାନ ଆଦିବାସୀ, ତ ଏବେ ବି ଏମାନେ ଅଛନ୍ତି। ଏ ଭିତରେ ଆମେ ଦେଖିବା ଏବେ ଇଣ୍ଡିଆନ ନେଭିଙ୍କର ଯୋଉ ଡିଫେନ୍ସ ଜିନିଷ ସବୁ ଅଛି ଏ ଭିତରେ।
Need to kick the habit that my mind is breathing in. Break out, I've got to see.
ସାଇଡରେ ଏମିତି ଯୋଉ କାଚ ସବୁ ଲଗାଇଛି, ସେ କାଚରେ ସବୁ ଫଟୋ ଅଛି ଦେଖିପାରୁଥିବେ। ଆଉ ଏଇ ଜାଗାରେ ଦେଖିପାରୁଥିବେ ଯୋଉ ଡିଜାଇନଟା କରାହେଇଛି, ଏଟା ଟୋଟାଲ ସିମେଣ୍ଟରେ ତିଆରି କରାହେଇଛି, କିନ୍ତୁ କଲରିଂ ଏମିତି କରାହେଇଛି ପୁରା 3D ମଡେଲରେ, ପୁରା ନ୍ୟାଚୁରାଲ ଯେମିତି ସେଇ ଟାଇପର ଦେଖାଯାଉଛି ଦେଖିପାରୁଥିବେ। ସେଇଟା ଗୋଟେ ହଉଛି ବହୁତ ବଡ ଗୋଟେ ଇଣ୍ଡିଆନ ନେଭିଙ୍କର ଯୋଉ ସିପ୍ ମାନେ ଜାହାଜ, ସେଥିରୁ ଇଣ୍ଡିଆନ ଆର୍ମି ମାନେ ବାହାରୁଛନ୍ତି। ଟ୍ୟାଙ୍କ ଗାଡି ଆଗରେ ଆଗରେ ଚାଲୁଛି। ତ ଦେଖିପାରୁଥିବେ, କାନ୍ଥରେ ଚାରିପଟରେ ହେଲିକପ୍ଟର ଆଉ ଏରୋପ୍ଲେନ ସବୁ ଟଙ୍ଗା ହେଇଛି। ଏଇ ଜାହାଜରେ ଦେଖିପାରୁଥିବେ ହେଲିକପ୍ଟର ଆଉ ଏରୋପ୍ଲେନ ସବୁ ଅଛି। ତ ଆମ ଇଣ୍ଡିଆନ ନେଭିଙ୍କର ଏସବୁ ସିପ୍, ଯାହାକି ଆମ ଇଣ୍ଡିଆକୁ ସୁରକ୍ଷା ଦେବା ପାଇଁ ଏମିତି ସବୁ ଜାହାଜରେ ଇଣ୍ଡିଆନ ନେଭି ମାନେ ଆମକୁ ସୁରକ୍ଷା ଦଉଛନ୍ତି ସମୁଦ୍ର ଭିତରେ ରହି। ଏଇ ଜାଗାରେ ଦେଖିପାରୁଥିବେ ଏରୋପ୍ଲେନ, ଫାଇଟର ଜେଟ୍ ସବୁ ଅଛି। ଆଉ ଉପରେ ଯୋଉ ରଖା ହେଇଛି ଦେଖିପାରୁଥିବେ, ଆଉ ନାଁ ସବୁ ଲେଖା ହେଇଛି, କୋଉ ଜେଟ୍ ର କଣ ନାଁ। ତ ଏଠି ବହୁତ ଏମିତି ଅଛି ହେଲିକପ୍ଟର ଆଉ ଫାଇଟର ଜେଟ୍ ସବୁ। ଆଉ ଇଣ୍ଡିଆନ ଆର୍ମିଙ୍କ ଯେଉଁ ହେଲିକପ୍ଟର ଆଦି ସବୁ ୟୁଜ୍ କରନ୍ତି ସେମାନଙ୍କର ଦେଖିପାରୁଥିବେ। ଏଇ ଉପରେ ସବୁ ଡେମୋ ରଖାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ସବୁ। ଏତେ ହେଲିକପ୍ଟର ମୁଁ ମୋ ଲାଇଫରେ କେବେ ବି ଦେଖିନଥିଲି। ଲେଖା ହେଇଛି ରାଜପୁତ, କୋଉ ଜାହାଜର କଣ ନାଁ ତ ସବୁ ଏଇ ବୋର୍ଡରେ ଲେଖା ହେଇଛି। ତ ଏବେ ଚାଲନ୍ତୁ ବାହାର ସାଇଡକୁ ଯିବା। ହାତରେ ତୀର, ପୁରା ଖତରନାକ ଲାଗୁଛି। ଏମାନେ ହଉଛି ସାଉଥ ଆଫ୍ରିକା ଆଦିବାସୀ, ଆଫ୍ରିକାନ ଆଦିବାସୀଙ୍କର ବେଶ ପୋଷାକ କେମିତି କଣ। ବରିନ୍ ଇସଲାଣ୍ଡ। ତ ଦେଖିପାରୁଥିବେ ଲାଭା କେମିତି ବିସ୍ଫୋଟ ହଉଛି ଆଉ ଫାଟିକି ପୁରା ସମୁଦ୍ର ପାଣିରେ ଆସି ଯୋଉ ପଡୁଛି, ତାର ଡିଜାଇନଟା କରାହେଇଛି। ଏଇ ବକ୍ସ ଭିତରେ ଦେଖିପାରୁଥିବେ ନୌକାର ଯୋଉ ମଡିଫାଇ ହେଇ ହେଇ ଯାଇଛି। ଫାଷ୍ଟ ଏମିତି ଥିଲା, ତାପରେ ସେକେଣ୍ଡରେ ଦେଖିପାରୁଥିବେ ଟିକେ ମଡିଫାଇ ହେଲା, ତାପରେ ଥାର୍ଡରେ ଦେଖିପାରୁଥିବେ, ଫୋର୍ଥରେ ଦେଖିପାରୁଥିବେ, ଫାଇଭରେ ଯୋଉ ଡିଜାଇନଟା ଦେଖିପାରୁଥିବେ। ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ହଉଥିବା ସମୟର ଦୃଶ୍ୟଟାକୁ ଏଠି ରଖାହେଇଛି। Operation mission attack on Karachi, 4 December 1971 ମସିହାରେ ଯୁଦ୍ଧ ହେଇଥିଲା, ତ ତାରି ଡେମୋଟା ଏଇ ଭିତରେ ରଖାହେଇଛି। କ୍ୟାଟଫିସ୍ ଦେଖିପାରୁଥିବେ, ଏଠି କ୍ୟାଟଫିସ୍ ଅଛି। ମାଛ କୋଉ ଟାଇପର ଦେଖାଯାଉଛି ଦେଖିପାରୁଥିବେ। ତା ଆଖି ବହୁତ ବଡ଼ ବଡ଼ ଆଖି, ଗୋଟେ ବଡ଼ ଅଛି, ତାପରେ ଟିକେ ଛୋଟ, ତାପରେ ଛୋଟ, ଏଇଟା ସବା ଛୋଟ, ମାନେ ଚାରିଟା ଅଛି ଟୋଟାଲ। ମାଛର ମୁହଁର ଡିଜାଇନଟା ଦେଖିପାରୁଥିବେ କେମିତି ପୁରା ଅଲଗା ଟାଇପର। ମୁଁ ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ଏମିତି କ୍ୟାଟଫିସ୍ ଯଦି ଆପଣ ଦେଖିଛନ୍ତି କମେଣ୍ଟ କରିକି ଜଣେଇବେ ଆଉ କୋଉଠି ଦେଖିଛନ୍ତି। ଏ ଭିତରେ ପୁରା କଲରଫୁଲ ମାଛ ସବୁ ଅଛି, ଦେଖିପାରୁଥିବେ। ହଳଦିଆ ପିଙ୍କ କଲରର ମାଛ ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ଦେଖିପାରୁଥିବେ ସେଇଠି ଅଛି ଗୋଟେ ଛୋଟ ସାଇଜ। ଏଇଟା ତ ଦେଖିଛି ଆଗରୁ, ବାକି ସେ ପିଙ୍କ କଲରଟା ଦେଖିନଥିଲି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଚୁଙ୍ଗୁଡ଼ିର ପ୍ରଜାତି ସବୁ ଅଛି। ଏଠି ଦେଖିପାରୁଥିବେ ଷ୍ଟାର ଫିସ୍। ଷ୍ଟାର ଫିସ୍ ଏଇଠି ବସିଛି ପୁରା, ଦିଟା ଅଲଗା ଅଲଗା କଲର ଅଛି। ଆଉ ଗୋଟେ ସେପଟ କୋଣରେ ଅଛି, ଆଉ ଗୋଟେ ସେଠି ଗୋଟେ ଅଛି। ଏଠି ଦେଖିପାରୁଥିବେ ଲେଖା ହେଇଛି କୋଇକା ଫିସ୍, ଗୋଲ୍ଡ ଫିସ୍। ଏଇଟା ହଉଛି ଗୋଲ୍ଡ ଫିସ୍, ଆଉ ସେ ସବୁ ହଉଛି କୋଇକା ଫିସ୍। ହ୍ୱାଇଟ୍ କଲର ଯୋଉ ଅଛି ସେ ସବୁ ତ ମୁଁ ଦେଖିଛି, ଆମ ବାଲେଶ୍ୱରରେ ବି ମିଳେ, ବାକି ଏଇଟା ଦେଖିନଥିଲି, ଏଇଟା ଦେଖିଲି। ଗୋଲ୍ଡ ଫିସ୍ ବି ଦେଖିଥିଲି ଆଗରୁ। ଗେମି ଫିସ୍ ଏଇଟା ଦେଖିପାରୁଥିବେ, ସେଇ ଭିତରେ ଅଛି ଦୁଇଟା ମାଛ ଯୋଉ, ଆଉ ସେପଟ କୋଣରେ ଗୋଟେ ଅଛି ଆରାମସେ ବସ। ଏଇଟା ଦେଖିପାରୁଥିବେ ଆମ ଯୋଉ ରିଲ୍ସରେ ବି ଆସେ, ଆଉ ବାହାର ଦେଶର ଲୋକମାନେ ଏସବୁ ମାଛକୁ ଧରିକି ଭାଙ୍ଗିକି ତା ଭିତରେ ଯୋଉ ଜିନିଷ ଅଛି ସେଇ ସବୁକୁ ଖାଆନ୍ତି। ଆଉ ଏଠି ଗୋଟେ ମାଛ ଦେଖିପାରୁଥିବେ, ପୁରା ଯେମିତି ଲାଗୁଛି ସେଇଟା ଗୋଟେ ପଥର, କିନ୍ତୁ ମାଛଟା ଏଇଟା। ଆଉ ସେପଟରେ ବି ଗୋଟେ ଅଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ମାଛ ଦେଖିପାରୁଥିବେ, କେତେ ୟୁନିକ୍, ମସ୍ତ ଦେଖାଯାଉଛି ପୁରା। ଆଉ ଏଇ ଜାଗାରେ ଗୋଟେ ମାଛ ଦେଖିପାରୁଥିବେ। ଏଇ ମାଛଟା ବି ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା। ତିନି ପିସ୍ ଅଛି, ଏଠି ଗୋଟେ ଅଛି ଅଲଗା ପ୍ରକାର। ଆଉ ଏଠି ଆରାମସେ ବସି, ତାର କିଛି ବି ସିଏ ହଲଚଲ ହଉନି। ତ ଏଇ ଯୋଉ ମାଛଟା ଦେଖୁଛନ୍ତି, ଏ ମାଛର ନାଁ ହଉଛି ଏଞ୍ଜେଲ ଫିସ୍। ଆଉ ଏଞ୍ଜେଲ ଫିସ୍ ର ତା ଦେଖିପାରୁଥିବେ କେମିତି ଲୁକ୍, ଆଖି ବଡ ବଡ, ଆଉ ତା ଲାଞ୍ଜ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଚୁଙ୍ଗୁଡ଼ିର ପ୍ରଜାତି ସବୁ ଯୋଉ ଅଛି।
ଏଟା ଗୋଟେ ପ୍ରକାରର ଅଛି, ଦେଖିପାରୁଥିବେ, ପୁରା ମରିଯାଇଛି, ତା ବଡିଟାକୁ ରଖାହେଇଛି ଏଠି। ଆଉ ଏଠି ବି ଗୋଟେ ଅଛି, ଆଉ ଉପରେ ଗୋଟେ ଅଛି ସେଠି। ଆଉ ଏଠି ଅଛି ଆଣ୍ଡାମାନ ସ୍ନେକ୍ସ, ଆଣ୍ଡାମାନରେ ଅଧିକ ଦେଖା ଯାଉଥିବା ସାପ ଦେଖିବା ପାଇଁ ମିଳିଥାଏ। ଏଇ ସବୁ ସାପ ସେମାନଙ୍କୁ ଜାରରେ ରଖାହେଇଛି, ଦେଖିପାରୁଥିବେ, ମରିଯାଇଛି। ଗଭୀର ସମୁଦ୍ର ଭିତରେ ଯେଉଁ ସବୁ ଦେଖିବା ପାଇଁ ମିଳେ, ସେଇ ସବୁ ଅଛି ଏଠି। ତ ଇଏ ଭିତରେ ଅଛି ଶାମୁକାର ବହୁତ ଭେରାଇଟି ଶାମୁକା ସବୁ ଅଛି, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଏଇଟା ଗୋଟେ ଦେଖିପାରୁଥିବେ, ପୁରା ଡାଇମଣ୍ଡ ଭଳି ଚକଚକ କରୁଛି। ସବୁ ନାଁ ସବୁ ଲେଖା ହେଇଛି, ବହୁତ ଅଛି। ଏମିତି ପଢିଲେ ଦିନରୁ ରାତି ପାହିଯିବ, କିନ୍ତୁ ସରିବ ନାହିଁ। ଦେଖିପାରୁଥିବେ, ବହୁତ ଭେରାଇଟି ଭେରାଇଟି ଶଙ୍ଖ। ଏମିତି ଶଙ୍ଖ କେବେ ଦେଖିଛନ୍ତି କି ଆପଣ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଅଛି, ଦେଖିପାରୁଥିବେ, ଗେଣ୍ଡା, ଯୋଉ ସାମୁଦ୍ରିକ ଗେଣ୍ଡା, କେତେ ବଡ ତା ଖୋଳଟା ଅଛି। ଆଉ ଏଠି ଶଙ୍ଖ ତଳେ ବି ଅଛି। ଏଠି ଗୋଟେ ଶଙ୍ଖ ଅଛି ବହୁତ ବଡ। ଏଇ ପଟରେ ଦେଖିପାରୁଥିବେ, ଗେଣ୍ଡାରେ ଭେରାଇଟି ଭେରାଇଟି ବଡ ବଡ ସବୁ ଗେଣ୍ଡା ସବୁ ଅଛି ଏଠି, ସାମୁଦ୍ରିକ ଗେଣ୍ଡା। ଆଉ ଏପଟରେ ଶଙ୍ଖ ସବୁ ଅଛି, ଦେଖିପାରୁଥିବେ। ଆଉ ଏସବୁ କଉଡି ଆମର ଯୋଉ କୁହାଯାଏ, ଛୋଟରୁ ବଡ ଯାଏ ଯେତେ ଟାଇପର କଉଡି ଅଛି। ଏଇ ଟାଇପରେ ଦେଖିପାରୁଥିବେ, କିଛି ଡିଜାଇନ ସବୁ ଅଛି। ଆଉ ଏପଟରେ ସବୁ ଶଙ୍ଖର ଅଲଗା ଅଲଗା ଡିଜାଇନ। ତଳେ ବି ଦେଖିପାରୁଥିବେ, ଗୋଟେ ସବୁ ଶଙ୍ଖ ସବୁ ଅଛି। ଆଉ ଏସବୁ ପୋଷ୍ଟରରେ ସବୁ ନାଁ ସବୁ ଲେଖା ହେଇଛି। ଏପଟରେ ବି ଦେଖିପାରୁଥିବେ ଶଙ୍ଖ ସବୁ ଯୋଉ ଅଛି। ଏଇଟା ଦେଖିପାରୁଥିବେ, ଏଇ ଶଙ୍ଖଟା ପୁରା ଗଦା ପରି ଦେଖାଯାଉଛି, ଦେଖିପାରୁଥିବେ, ଯେମିତି ଗଦା, ହନୁମାନଙ୍କର ଗଦା ପରି ଡିଜାଇନଟା ହେଇଛି ଏଇ ଶଙ୍ଖ। ହଉଛି କଇଁଚର ଉପର ଭାଗ, ଯୋଉଟା ପୀଠ ସାଇଡ କୁହାଯାଏ। ତ ସେଇ ପୀଠ ଉପରଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ସବୁଠୁ ବଡ ଶାମୁକା ଏଠି ଗୋଟେ ଅଛି, ଦେଖିପାରୁଥିବେ, ସବୁଠୁ ବଡ, କେତେ ବଡ ଅଛି। ତ ଏଇଟା ହଉଛି ଟୋଟାଲ ଗୋଟେ, କିନ୍ତୁ ଗୋଟେ ପଟର ସାଇଡ ଏପଟର ଅଛି ଆଉ ଗୋଟେ ସାଇଡ ଏପଟର ଅଛି। ଏଠି ବି ଅଛି ସେଇ ଆଫ୍ରିକାନ ଆଦିବାସୀ ମାନଙ୍କର ପେଣ୍ଟିଂ କରାହେଇଛି ଆଉ ସିମେଣ୍ଟରେ ତିଆରି କରାହେଇଛି, ଯେମିତି ଲାଗୁଛି ପୁରା ନ୍ୟାଚୁରାଲ ସେମାନେ ହିଁ ଛିଡା ହେଇଛନ୍ତି। ତାଙ୍କର ବେଶ ପୋଷାକ କେମିତି ତାଙ୍କୁ ଦେଖାଯାଏ, ଏଇ କାନ୍ଥରେ ଡିଜାଇନଟା କରାହେଇଛି, ଦେଖିପାରୁଥିବେ। ଆଉ ତାଙ୍କର ଘର କେମିତି କଣ, ଏଇ ଟାଇପର କିଛି ଘର ତାଙ୍କର ଅଛି, ସେମାନେ ଏବେ ବି ବସବାସ କରୁଛନ୍ତି। ତ ସେ ଜାଗାକୁ ଆମେ ତ ଏବେ ଯାଇପାରିବା ନାହିଁ, କିନ୍ତୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଅଛି ଆଫ୍ରିକାନ ଆଦିବାସୀ ମାନଙ୍କର କାଠରେ ତିଆରି ଛୋଟ ଛୋଟ ଡେମୋ ସବୁ ତିଆରି କରିକି ରଖାହେଇଛି ଏଠି। ଆଉ ଏଠି ଆଣ୍ଡାମାନରେ ଯୋଉ ପ୍ରଜାପତି ସବୁ ଦେଖିବା ପାଇଁ ମିଳେ, ତାଙ୍କର ମଲା ଶରୀରକୁ ରଖାହେଇଛି। ମରି ଯାଇଛନ୍ତି, କିନ୍ତୁ ତାଙ୍କର ସେଇ ଶରୀରଟା ଅଛି ଏଠି। କାଠରେ ତିଆରି କରାହେଇଛି, ହାତରେ ସବୁ ତିଆରି କରୁଛନ୍ତି ଆର୍ଟ ଷ୍ଟାଚୁ। ଆଉ ଏଇ ଜାଗାରେ ଅଛି, ଦେଖିପାରୁଥିବେ, ସେଇ ଆଫ୍ରିକାନ ଆଦିବାସୀ ମାନଙ୍କର ଯୋଉ ଧନୁ ତୀର, ତୀରର ସାମ୍ନା ପଟ ଭାଗ ଦେଖିପାରୁଥିବେ, ପୁରା ଲୁହାରେ ତିଆରି। ଆଉ ଧନୁଷ ଯୋଉ ଅଛି ଏଠି ଦେଖିପାରୁଥିବେ କେମିତି କଣ ଦେଖାଯାଉଛି। ତ ଏବେ ବି ଅଛି, ଏ ମ୍ୟୁଜିୟମ ଭିତରେ ରଖାହେଇଛି। ଏଠି ଗୋଟେ ସପ୍ ଅଛି, ଏଇ ସପ୍ ଭିତରେ ଫଟୋ ଆଉ ବହୁତ କିଛି ମିଳିଯାଉଛି।
ଯଦି ଆପଣମାନେ କିଛି କିଣିବା ପାଇଁ ଚାହୁଁଛନ୍ତି ତ ମିଳିଯିବ। ତ ମୋର କିଛି ନବାର ନାହିଁ, ମୁଁ ଏବେ ଯିବି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ସୋ ଇଏ ପାର୍କ ଭିତରେ ଆପଣମାନଙ୍କୁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ। ତ ଆଶା କରୁଥିବି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖା ହବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।